ଛତୁ ମୋର ଭାରି ପ୍ରିୟ ବୋଲି ଆଜି ଶ୍ୱଶୁର ଆଣି ଦେଇଥିଲେ ଛତୁ। ଛତୁ ଦେଖିକି ତ ମୋ ମନ ଭାରି ଖୁସି ହେଇ ପଡ଼ିଥିଲା। ଯଦି ଆପଣମାନଙ୍କ ଭିତରୁ କେହି ବି ଜାଣିଛନ୍ତି ଛତୁର ନାଁ କ'ଣ, ତାହେଲେ ମୋତେ ନିହାତି କମେଣ୍ଟ ସେକ୍ସନରେ ଆସିକି କମେଣ୍ଟ କରନ୍ତୁ। ତ ଆମେ ଶାଶୁ ବୋହୂ ବିନା ଡେରି କରି ବସି ଯାଇଥିଲୁ ଛତୁ ବାଛିବାକୁ। ତ ମୋ ଶାଶୁ ଟିକେ ମୋତେ ଶିଖେଇ ଦେଲେ ଛତୁ କେମିତି ବଛାଯାଏ। ତ ମୁଁ ବସିକି ଗୋଟେ ଗୋଟେ କରିକି ସବୁତକ ଛତୁକୁ ଭଲକି ବାଛି ଦେଇଥିଲି। ଛତୁକୁ କେମିତି ଭଲସେ ବାଛନ୍ତି ଆପଣମାନେ ଦେଖିପାରୁଥିବେ। ତାହେଲେ ଯଦି ଆପଣମାନଙ୍କ ଭିତରୁ କେହି ବି ଏମିତି ଛତୁ ବାଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ଛତୁ ତକ ସବୁ ଯାକ ମୁଁ ଭଲସେ ବାଛି ସାରିଲା ପରେ ନେଇକି ମାମାଙ୍କୁ ଦେଇଥିଲି। ମାମା ଯେମିତି ତାକୁ ହଳଦୀ ଦେଇକି ଏତେ ଚିପି ଚିପି ଧୋଇଲେ କି ମାମାଙ୍କୁ କହିଲି, "ମାମା, ଏତେ ଚିପିକି ଧୋଉଛ କି ଛତୁ ଆଉ ବଞ୍ଚିବନି ଖାଇଲା ବେଳକୁ।" ମାମା କହିଲେ, "ତୁ ଦେଖିକି ତ ଚାଲ, କ'ଣ ହଉଛି, ତୁ କାହିଁ ବ୍ୟସ୍ତ ହଉଛୁ?" ଫୁଟଣ ଦେଇକି ଛତୁ ଗୁଡାକୁ ଭାଜିବା ଭିତରେ ଦେଇକି ଆମେ ଚାଲିଲୁ ମସଲା ବାଟିବା ପାଇଁ। ଆପଣମାନେ ସବୁ ଭିଡ଼ିଓରେ ଦେଖିପାରୁଥିବେ, ମାନେ ଶିଳରେ ହିଁ ବାଟାଯାଏ, କାହିଁକି ନା ଶିଳ ବଟା ଯୋଉ ସ୍ୱାଦ ଦିଏ, ଗ୍ରାଇଣ୍ଡରରେ ବାଟିକି ଖାଇଲେ ସେଇ ଟେଷ୍ଟ ଆଉ ଆସେନି। ଛତୁ ଆମ୍ବୁଲ ହେଇଗଲା ରେଡି। ରହୁଛି, ଜୟ ଜଗନ୍ନାଥ।